ହାଇ ଏଭ୍ରିୱାନ୍, ତ ଦେଖନ୍ତୁ, ଆସିକି ଆମେ ପହଞ୍ଚିଗଲୁ ମଣ୍ଡପରେ। ଆଉ ଚାଲନ୍ତୁ ଏଣ୍ଟ୍ରି କରିବା। ଅଲରେଡ଼ି ମୁଁ ଆସିଲା ବେଳକୁ ସମସ୍ତେ ଗେଷ୍ଟ ପଳେଇ ଆସିଲେଣି, ମୁଁ ଲେଟ୍ ହେଇଗଲି। ତ ଚାଲନ୍ତୁ ଏଣ୍ଟ୍ରି କରିବା। ତ ଏଇଟା ହେଉଛି ମେନ୍ ଗେଟ୍ ଥିଲା। ତ ଚାଲନ୍ତୁ, ଭିତରକୁ ଗଲା ପରେ ମୁଁ ଦେଖାଉଛି।
ହାଇ ଏଭ୍ରିୱାନ୍, ତ ଆମେ ଆସିକି ମଣ୍ଡପରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା। ତ ଚାଲନ୍ତୁ, ସମସ୍ତେ ରେଡ଼ି ହେଇଗଲେଣି। ଏବେ ବହୁତ ଗରମ ହେଉଛି, ସେଥିଲାଗି ରୁମ୍ରେ ସମସ୍ତେ ଅଛନ୍ତି। ତ ଚାଲନ୍ତୁ ମଣ୍ଡପ ଯିବା, ସମସ୍ତଙ୍କୁ ଗେଷ୍ଟମାନଙ୍କୁ ସବୁ ଇଣ୍ଟ୍ରୋଡ୍ୟୁସ୍ କରୁଛି ଆଉ ବାହାଘର କେମିତି କ'ଣ ଦେଖିବା।
ତ ଦେଖିପାରୁଥିବେ, ମୋ ଭଉଣୀ ଅଲରେଡ଼ି ସେ ରେଡ଼ି ହେଇକି ଅଲରେଡ଼ି ଷ୍ଟେଜ୍ ଉପରେ ଠିଆ ହେଇଛି। ଆଉ କେମିତି ଦେଖାଯାଉଛି ନିଶ୍ଚୟ କହିବେ। ଆଉ ବହୁତ ସୁନ୍ଦର ଦେଖାଯାଉଥିଲା। ତ ଚାଲନ୍ତୁ ଦେଖିବା କିଏ କିଏ ସବୁ ମୋର ଫ୍ରେଣ୍ଡସ୍ ଆସିଛନ୍ତି। ମୋର ବହୁତ ସାରା ଫ୍ରେଣ୍ଡସ୍ ଆସିଥିଲେ ଆଉ କେଉଁ କେଉଁ ସବୁ ରିଲେଟିଭ୍ ଆସିଛନ୍ତି। ସବୁ ରିଲେଟିଭ୍ ମାନେ ବହୁତ ଇଣ୍ଟରେଷ୍ଟେଡ଼ ମୋ ଭ୍ଲଗ୍ରେ ଆସିବା ପାଇଁ। ତ ଚାଲନ୍ତୁ, ମୁଁ ମିଶାଉଛି। ଏଇଠି ଦେଖନ୍ତୁ, ମୋ ଝିଆରୀ ଆଉ ମୁଁ ପ୍ଲସ୍ ମୋ ସିଷ୍ଟର ସମସ୍ତେ ସେଲ୍ଫି ଫଟୋ କିଛିଟା ନେଉଥିଲୁ। ତ ଦେଖନ୍ତୁ, ଅଲରେଡ଼ି ହଲ୍ ଫୁଲ୍ ହେଇସାରିଲେଣି। ହଲ୍ ଅଲରେଡ଼ି ସମସ୍ତେ ଆସି ବହୁତ ଆସି ସାରିଲେଣି ସମସ୍ତେ। ତ ମୁଁ ହିଁ ଲାଷ୍ଟରେ ଥିଲି। ତ ଚାଲନ୍ତୁ ଦେଖିବା। ତ ଇଏ ଦେଖନ୍ତୁ, ମୋ 3 ନମ୍ବର ସିଷ୍ଟର ଇଏ। ଆଉ ଦିଦି ତ ସେ ତାର ଟାଇମ୍ ହିଁ ନଥିଲା ବିଲକୁଲ ବି। ଆଉ ଇଏ ଦେଖିପାରୁଥିବେ ଭାଉଜ ଜଣେ, ୟାଙ୍କୁ ଅଲରେଡ଼ି ମୁଁ ଦେଖେଇଥିଲି ଆପଣମାନଙ୍କୁ। ସେପଟେ ବି ଝିଆରୀ ଅଛି ମୋର। ଆଉ ଏପଟେ ଦେଖନ୍ତୁ, ମୋର ଫ୍ରେଣ୍ଡ ଗୋଟେ ସୁଚି, ଜାଣିଥିବେ ସୁଚିତ୍ରା, ତ ସେ ବି ଗୋଟେ ଭ୍ଲଗର, ତ ସିଏ ଆସିଥିଲା। ତ ଏମିତି ବହୁତ ସାରା ଫ୍ରେଣ୍ଡସ୍ ଆସିଥିଲେ, ଯେଉଁମାନେ କ୍ଲୋଜ୍ ଟିକେ ଥିଲେ ପାଖ ପାଖରେ। ତ ଏପଟେ ଦେଖନ୍ତୁ, ଏପଟେ ମୋର ତିନି ଜଣ ଫ୍ରେଣ୍ଡ ଆଉ ଦୁଇ ଜଣ ଫ୍ରେଣ୍ଡ ଜଏନ୍ କଲେ, ତ ସେମାନେ ବି ସବୁ ଆସିଥିଲେ। ତାପରେ ଏପଟେ ଦେଖିପାରୁଥିବେ, ଏପଟେ ମୋ ଯାଆର ଭାଇ ଭାଉଜ ଆସିଛନ୍ତି। ତ ଇନଭିଟେସନ୍ ଦିଆଯାଇଥିଲା। ତ ଏବେ ଆଉ ଜଣେ ଫ୍ରେଣ୍ଡ ଜଏନ୍ କଲା ଆସିକି, ସେ ଟିକେ ଲେଟ୍ରେ ଆସିଲା, ତ ସିଏ ବି ଆସିଥିଲା। ତ ଏମିତି ବହୁତ ସାରା ମଜାମସ୍ତି ହେଇଥିଲା। ଆକ୍ଚୁଆଲି ନିଜ ବାହାଘରରେ ଟାଇମ୍ ହିଁ ହୁଏନି। ତ ଦେଖନ୍ତୁ, ଏପଟେ ମୋ ସାନ ମାମୁଁ, ସାନ ମାଇଁ ଦେଖିପାରୁଥିବେ, ସେପଟେ ଭାଇ। ଆଉ ଏପଟେ ଦେଖିପାରୁଥିବେ ସବୁ ମାଉସୀ ମାମୁଁ ମାନେ। ସେମାନେ ବି କହିଲେ, ତୁ ଝିଅ ବ୍ଲଗ୍ ବନାଉଛୁ, ଆମେ ବି ଆମକୁ ବି ଆଣିବୁ। ମୁଁ କହିଲି ଠିକ୍ ଅଛି। ତ ଦେଖନ୍ତୁ, ମୋ ମାମୁଁ ମାଉସୀ ସମସ୍ତେ ଠିଆ ହେଇଛନ୍ତି, ମା ବି ଠିଆ ହେଇଥିଲା ସେଠି। ତ ଏମିତି ସବୁ। ଆଉ ଦେଖନ୍ତୁ, ଷ୍ଟେଜ୍ ଉପରେ ବି ସବୁ ଫଟୋ ସୁଟ୍ ଚାଲିଛି। ତ ଏମିତି ଦେଖନ୍ତୁ, ହଲ୍ ପୁରା ଫୁଲ୍। ତ ଅଲରେଡ଼ି ସବୁ ଆସିଗଲେଣି। ଅଲରେଡ଼ି ସମସ୍ତଙ୍କ ଡିନର୍ ବି ମ୍ୟାକ୍ସିମମ୍ ଓଭର୍ ହେଇସାରିଲାଣି। ତ ଚାଲନ୍ତୁ ଦେଖିବା, ଆଉ ତାପରେ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ସବୁ ଆଇଟମ୍ ବନିଛି। ଆଇଟମ୍ ତ ମୁଁ ବି ଠିକ୍ସେ ଜାଣିନି କ'ଣ କ'ଣ ଆଇଟମ୍ ବନିଛି, କ'ଣ ମାନେ ମୁଁ ବି ଆଇଟମ୍ କିଛି ଟେଷ୍ଟ କରିନି। କ'ଣ ପାଇଁ ଜାଣିଥିବେ, ନିଜ ବାହାଘରେ କେତେ ବ୍ୟସ୍ତ ଥାଆନ୍ତି। ଯେହେତୁ ମୋ ଭଉଣୀ ବାହାଘର, ତ ବିଲକୁଲ ବି ଟାଇମ୍ ହିଁ ହେଇନଥିଲା ଆମକୁ। ତ ଦେଖିପାରୁଥିବେ ମୋ ଝିଅର ଅବସ୍ଥା କ'ଣ ହେଇଛି। ତ ଦେଖନ୍ତୁ, ଭୋଜିର ଆଇଟମ୍ କ'ଣ କ'ଣ ସବୁ ଥିଲା। ମୁଁ ତ ଠିକ୍ସେ କହିପାରିବିନି ମେନୁ, ତ ସେଥିଲାଗି ମୁଁ କିଛି କହୁନି, ଆପଣ ଖାଲି ଦେଖିନିଅନ୍ତୁ। ତ ମେନୁ ଏମିତି ସବୁ ଥିଲା, ବହୁତ ସାରା ଆଇଟମ୍ ଥିଲା। ଏତିକି ମୁଁ ବନେଇ ପାରିଲି। ଆକ୍ଚୁଆଲି ବହୁତ ଭିଡ଼ ହେଇଯାଇଥିଲା, ତ ସେଥିଲାଗି ଏତେ ଭିଡ଼ିଓ ବନେଇ ହେଲାନି। ତ ଫିର୍ ବି ମୁଁ ଟ୍ରାଏ କରିଛି କିଛିଟା ଦେଖିବା ପାଇଁ ଆପଣମାନଙ୍କୁ। ଏଇଠି ଦେଖିପାରୁଥିବେ, ଆମେ ସବୁ ରେଡ଼ି ହେଇଯାଇଛୁ, ଗେଟ୍ ପାଖରେ ଆସିକି ଠିଆ ହେଇ ପଡ଼ିଛୁ। ତ କ'ଣ ପାଇଁ ନା ସେ ବରଯାତ୍ରୀ ଆସିଲେଣି, ତ ସେଥିଲାଗି। ଆଉ ବରଯାତ୍ରୀ welcome କରିବା ପାଇଁ ସମସ୍ତେ ଠିଆ ହେଇଯାଇଛୁ। ତ ସମସ୍ତେ ଭାଇ ଭାଉଜମାନେ, ଭଉଣୀମାନେ ସମସ୍ତେ ଠିଆ ହେଇଯାଇଛୁ। ତ ଚାଲନ୍ତୁ ଦେଖିବା ବରଯାତ୍ରୀ କେମିତି କ'ଣ ଆସୁଛି। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଷ୍ଟରେ ଦେଖି ବାହାଘର ଦେଖେଇବି ଆପଣମାନଙ୍କୁ। ତ I Hope video ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଏନ୍ଜୟ କରନ୍ତୁ, ମଜା ନିଅନ୍ତୁ ଭିଡ଼ିଓର। ଏଇଠି ଦେଖିପାରୁଥିବେ, ହଜବେଣ୍ଡ ଆମର ଟିକେ ଟାଇମ୍ ମିଳିଲା, ତାଙ୍କୁ ଫୁର୍ସତ ମିଳିଲା କି ଭିଡ଼ିଓ ବନେଇବା ପାଇଁ, ତ ସେମାନଙ୍କ ସାଙ୍ଗେ ଟିକେ ଭିଡ଼ିଓ ବନାଉଥିଲି। ତ ଏପଟେ ଦେଖନ୍ତୁ, ବରଯାତ୍ରୀ ଅଲରେଡ଼ି ଆସିଗଲାଣି।
ବାହାଘର ଏବେ ଷ୍ଟାର୍ଟ ହବ। ବଚ୍ଚା କୁଚା ଆମେ ଖାଇବା ଖାଉଛୁ ସବୁ ସରିଲା ପରେ।
ତ ଦେଖନ୍ତୁ, ଏପଟେ ଆମେ ଖାଉଛୁ ଆଉ ଦେଖିପାରୁଥିବେ, ପୁରା ହଲ୍ ଖାଲି ହେଲା ପରେ ହିଁ ଆମେ 6 ଜଣ ହିଁ ମାତ୍ର ଖାଲି ମାନେ ପ୍ଲେଟ୍ ଧରି ନେଇକି ଠିଆ ହେଇଛୁ। କ'ଣ ପାଇଁ ନା ଯେହେତୁ ନାନୀ ଭାଇନା ଖାଇନଥିଲେ, ସେଥିଲାଗି ଆମେ ବି କେହି ଖାଇନଥିଲୁ। ତ ନାନୀ ଭାଇନା ସେପଟେ ଅଛନ୍ତି ଆଉ ଏପଟେ ଆମେ 2 ଜଣ ଆଉ ଏପଟେ ମୋ ସାନ ଭଉଣୀ, ତାଙ୍କ ହଜବେଣ୍ଡ। ତ ସମସ୍ତେ 6 ଜଣ ଯାକ ବସିଛୁ। ଆଉ ସେପଟେ ଦେଖନ୍ତୁ, ମାମୁଁ ବାଲ୍ଟି ନେଇକି ଆସିଲେଣି, ଚିକେନ୍ ଅଛି ସେଥିରେ, ତ ଚିକେନ୍ ଦେଉଥିଲେ। ତ ରୋଟିକି ଚିକେନ୍ ଆମେ ଅନଲି ଖାଉଥିଲୁ, ମାନେ ଆଉ କିଛି ନଥିଲା। ଆକ୍ଚୁଆଲି ଥିଲା, ବଟ୍ ଏତେ ରାତିରେ ଇଚ୍ଛା ହେଲାନି ଖାଇବା ପାଇଁ। ତ ଏମିତି ସବୁ ମସ୍ତିରେ ଚାଲିଥିଲା ଗୋଟେ ଆମ ସମସ୍ତଙ୍କର ମସ୍ତି। ତ ଏମିତି ମସ୍ତିରେ ଖିଆପିଆ ଚାଲିଛି ଆଉ ଭୋକ ତ ଜୋର ହେଇଯାଇଥିଲା। ତ ଚାଲିଛି ଖିଆ, ତାପରେ କ'ଣ ହେଉଛି ମୁଁ ଦେଖାଉଛି। ଏପଟେ ଦେଖିପାରୁଥିବେ, 2 ଜଣ ଇଣ୍ଟ୍ରୋଡ୍ୟୁସ୍ କରୁଛି। ଇଏ ହେଉଛନ୍ତି ଲିନାର ଯା, 2 ଜଣ ବଡ଼ ଯା। ତ ସେମାନେ 2 ଜଣ ଇଣ୍ଟ୍ରୋଡ୍ୟୁସ୍ କରୁଛି। ଆଉ ଆପଣ ଦେଖିପାରୁଥିବେ, ଆମେ ଖାଇ ପିଇକି ସବୁ ବସି ସାରିଲୁଣି। ଆଉ ଏବେ ଦେଖନ୍ତୁ, ହଲ୍ରେ ସବୁ ବସିଗଲୁଣି ବାହାଘର ମ୍ୟାରେଜ୍ ଦେଖିବା ପାଇଁ। ତ ଦେଖନ୍ତୁ, ସମସ୍ତେ ଆମ ଫ୍ୟାମିଲି ମେମ୍ବର୍ସ ହିଁ ଅଛନ୍ତି, ଆଉ ବାକି ତ ବାହାରୁ ଯେଉଁମାନେ ଆସିଥିଲେ ସବୁ ପଳେଇ ଗଲେଣି, ଆଉ ଫ୍ୟାମିଲି ମେମ୍ବର ସବୁ ଅଛନ୍ତି। ତ ବାହାଘର ଦେଖିବା, ମ୍ୟାରେଜ୍ ଦେଖିବା, ମ୍ୟାରେଜ୍ ମଜା ନେବା। ଆପଣମାନେ ଫୁଲ୍ ଦେଖନ୍ତୁ, ୱାଚ୍ କରନ୍ତୁ ପୁରା ଟୋଟାଲି ମୁଁ ମ୍ୟାରେଜ୍ ଦେଖିଛି ଆପଣମାନଙ୍କୁ। ଏପଟେ ଦେଖନ୍ତୁ, ଆମ ଭଉଣୀମାନେ ସମସ୍ତେ ଏକାଠି ବସିଛୁ। ତ ପ୍ରବଳ ଗରମ ହେଉଥିଲା ସେଦିନ, ତ ଫିର୍ ବି ସମସ୍ତେ ଦେଖନ୍ତୁ, ସମସ୍ତେ ମାଇଁ ହେରିକା ସମସ୍ତେ ବସିଛନ୍ତି। ତ ମୁଁ ଟିକେ ଟିକେ ଦେଉଥିଲି, ତ ସମସ୍ତଙ୍କୁ ଆକ୍ଟିଭ କରୁଥିଲି ମୋବାଇଲ ଭିଡ଼ିଓରେ। ତ ସମସ୍ତଙ୍କୁ ଆକ୍ଚୁଆଲି ରାତି ହେଇଗଲାଣି ନା। ତ ଦେଖନ୍ତୁ, ମାଇଁଙ୍କ ସମସ୍ତଙ୍କ ଫେସ୍ ଦେଖନ୍ତୁ। ତ ଏମିତି। ଦେଖନ୍ତୁ, ଅଲରେଡ଼ି ଭଉଣୀ ଚାଉଳ, ରାଞ୍ଜୁଡ଼ା ଚାଉଳ ନେଇକି ଅଲରେଡ଼ି ବେଦି ପାଖକୁ ଯିବ। ଏବେ ଫାଷ୍ଟ ବେଦି ପାଖକୁ ଯିବ, ତାପରେ ନେକ୍ସଟ ଟାଇମ୍ ଶାଢ଼ୀ ଚେଞ୍ଜ କରିକି ଯିବ। ତାଙ୍କ ଘରେ ଯେଉଁ ପୁଅ ଘରେ ଯେଉଁ ଶାଢ଼ୀ ଆଣିଥିବେ ନା, ସେ ଶାଢ଼ୀ ପିନ୍ଧିକି ପୁଣି ନେକ୍ସଟ ଟାଇମ୍ ଯିବ। ଏବେ ଦେଖନ୍ତୁ, ବାପା ଅଲରେଡ଼ି ବସିଗଲେଣି, ବାପା ଆଉ ସାଇଡ଼୍ରେ ଭଉଣୀ ବସିଛନ୍ତି। ତ ବାହାଘର ଷ୍ଟାର୍ଟ ଅଲରେଡ଼ି, ତାଙ୍କ ରସମ ସବୁ ଷ୍ଟାର୍ଟ ହେଇଗଲାଣି। ତ ଦେଖନ୍ତୁ ବାହାଘର କ'ଣ କ'ଣ ସବୁ ହେଉଛି। ଏପଟେ ଦେଖିପାରୁଥିବେ, ସେ ଅଲରେଡ଼ି ଶାଢ଼ୀ ଚେଞ୍ଜ କରିକି ଆସିଲାଣି। ଏବେ ଲୁଣ ସୋରିଷ ଦେଇକି ତାପରେ ବେଦି ଉପରକୁ ଯିବ, ତାପରେ ଷ୍ଟାର୍ଟ ହେବ ସବୁ ବାହାଘର ରସମ।
ଭାଇନାକୁ କେତେ ଜୋର ମାରିବ ସେଇଟା ସେ ପଚାରିଲା, କେତେ ଜୋର ମାରିବି କି କାଟିବନି କେତେ ଜୋର ମାରିଲେ। ତ ଦେଖନ୍ତୁ, ଶଳା ବିଧା ମାରିବ, ତାପରେ ହାତ ଗଣ୍ଠି ଫିଟା ହେବ, ତାପରେ ଆଉ କ'ଣ କ'ଣ ସବୁ ଫଙ୍କସନ୍ ହେଉଛି ଦେଖନ୍ତୁ ଆପଣମାନେ।
ଇଆଡ଼େ ମୋଡ଼ ଦେଖ, ଏଇଠିକି, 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 ଏଇଠିକି ଦେଖ, ଏଇଠିକି ଇଆଡ଼େ ଦେଖ ଟିକେ।
ହାତ ଗଣ୍ଠି ପିନ୍ଧା ଭାଇ, କରୁଣା ମୋ ଚ୍ୟାନେଲ ହାତ ଗଣ୍ଠି ପିନ୍ଧା।
ହଁ ତ।
ଆରେ ହାତ ଗଣ୍ଠି ଟିକେ ମାଇ ମାଇ ମୋ ଟିକେ ମାମୁଁ ଟିକେ ମାମୁଁ।
ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଅନେଇବ, ଇଆଡ଼େ ଦେଖିଲ। ଟିକେ ଇଆଡ଼େ ଦେଖ ଟିକେ।
ହାତ ଅଲଗା କରି ରଖିଦବ।
ହାତ ଦିଅ ଟିକେ, ଇଆଡ଼େ ଦେଖ, ଇଆଡ଼େ।
ହେଇଗଲା।
ଏପଟେ ଦେଖିପାରୁଥିବେ, ସମୁଦା ସମୁଦି ହେବେ ଶ୍ୱଶୁର ଆଉ ମାନେ ମୋ ବାପା ଆଉ ଲିନା ଶ୍ୱଶୁର। ତ ସମୁଦା ସମୁଦି ହେବେ, ତ ସେଥିଲାଗି ଆଉ ସମୁଦା ସମୁଦି ଦେଖନ୍ତୁ, ସମୁଦା ସମୁଦି ହେଉଛନ୍ତି। ଆଉ ସମୁଦା ସମୁଦି କେମିତି ଆପଣ ଆଡ଼େ କେମିତି କ'ଣ ହେଉଛନ୍ତି, ଆମ ଆଡ଼େ ଏମିତି ହିଁ ହୁଅନ୍ତି। ତ ସମୁଦା ସମୁଦି ଏଇଟାକୁ କୁହନ୍ତି ସମୁଦା ସମୁଦି ବୋଲି। ତ ଦେଖନ୍ତୁ।
ଦେଖନ୍ତୁ, ଅଲରେଡ଼ି ସିନ୍ଦୁର ଲାଗିଗଲା, ବାହାଘର ବି ସରିଗଲାଣି ଅଲରେଡ଼ି ମ୍ୟାକ୍ସିମମ୍। ତ ୟା ପରେ ଖଇ ଦିଅନ୍ତି, ଭାଇ ଦେବ, ତାପରେ ବରଣମାଳା ଅଛି, ବାସ୍ ସରିଗଲା ବାହାଘର। ତ ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖେଇଲି, ବାହାଘର କେମିତି କ'ଣ ହୁଏ ଆମ ପଟ ସାଇଡ଼୍, ମାନେ ଅନୁଗୁଳ ସାଇଡ଼୍ ଆମର କେମିତି କ'ଣ ବାହାଘର ହୁଏ ଆପଣଙ୍କୁ ଦେଖେଇଲି। I Hope video ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଲା, ନିଶ୍ଚୟ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗେ, ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ କରନ୍ତୁ, ବହୁତ ସାରା ୱିଶ୍ କରନ୍ତୁ ନ୍ୟୁଲି କପଲ୍ଙ୍କୁ। ତ ସେମାନେ ଲାଇଫ୍ରେ ଯେମିତି ଆଗକୁ ବହୁତ ଖୁସିରେ ରୁହନ୍ତୁ ଦୁଇ ଜଣ ଯାକ। ତ ଚାଲନ୍ତୁ, ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଆଉ ଏପଟେ ଦେଖନ୍ତୁ, କଉଡ଼ି ଖେଳ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ କଉଡ଼ି ଖେଳରେ କିଏ ଜିତିଲା, କିଏ ହାରିଲା, ୟା ନେକ୍ସଟ ଭିଡ଼ିଓ ଆପଣଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।